ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରେ ବିଜେଡିର ଲୋକସଭା ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ। ଏକ ଦୈନିକ ଓଡ଼ିଆ ଖବରକାଗଜରେ ଭର୍ତ୍ତୃହରି ନିଜ ଦଳ ବିଜେଡିର ନିର୍ବାଚନୀ ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ବିଜେଡି ଫାଟିଯାଇଛି ବୋଲି ଲେଖିଛନ୍ତି ଏହି ସାଂସଦ। ଭୁବନେଶ୍ୱରରେ ବିଜେଡି ନେତାମାନେ ବୟାନବାଜି କରୁଛନ୍ତି ବୋଲି ଲେଖିବାକୁ ପଛାଇ ନାହାନ୍ତି ଏହି ବରିଷ୍ଠ ନେତା।
ଏ ହେଉଛି ଏକ ଓଡ଼ିଆ ଖବରକାଗଜରେ ବିଜେଡି ଲୋକସଭା ନେତା ଭର୍ତ୍ତୃହରି ମହତାବଙ୍କ ବିଜୁ ଜନତା ଦଳକୁ ନେଇ ମତାମତର ଦୁଇଟି ଲେଖା। ପ୍ରଥମରେ ବିଜେପିର ବଢୁଥିବା ପତିଆରାକୁ ନେଇ ବିଜେଡିର ବୟାନବାଜି ଦଳର ଦୁର୍ବଳତାକୁ ପ୍ରମାଣିତ କରୁଥିବା ଉଲ୍ଲେଖ କରିଛନ୍ତି। ଦ୍ୱିତୀୟରେ ତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପଞ୍ଚାୟତ ସମୀକ୍ଷାକୁ ଟାର୍ଗେଟ କରିଛନ୍ତି। ଏହାଦ୍ୱାରା ଦଳ ଭିତରେ ଥିବା କନ୍ଦଳର ଅବସାନ ଘଟୁନଥିବା ଦିଗକୁ ସେ ଇସାରା କରିଛନ୍ତି। ବିଜେପି 36,000 ବୁଥରେ ପତିଆରା ଜାହିର କରିବା ଯୋଜନା କରୁଛି, ହେଲେ ବିଜେଡି ଓ କଂଗ୍ରେସର ଯୋଜନାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ଭର୍ତ୍ତୃହରି। ସ୍ଥିତି ସଜାଡ଼ିବା ବଦଳରେ ଭୁବନେଶ୍ୱରରେ ବିଜେଡି ନେତା କେବଳ ବୟାନବାଜି କରୁଥିବା ଭର୍ତ୍ତୃହରି ଏହି ଆର୍ଟିକେଲ ଜରିଆରେ ଅଭିଯୋଗ କରିଛନ୍ତି। ସେପଟେ ଦିଲ୍ଲୀ ଗସ୍ତରୁ ଫେରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଯାଏଁ ଭର୍ତ୍ତୃହରିଙ୍କ ଆର୍ଟିକେଲ ପଢିନାହାନ୍ତି। ହେଲେ ଦଳ ଭିତରେ ଥିବା ଯେଉଁ ଅନ୍ତର୍ଦ୍ୱନ୍ଦ୍ୱକୁ ଭର୍ତ୍ତୃହରି ଟାର୍ଗେଟ କରିଛନ୍ତି, ତାକୁ ଖଣ୍ଡନ କରିଛନ୍ତି ନବୀନ।
I haven't gone through the article as yet. Let me read it, then I'll see what has to be said. I don't feel there's any infighting in the party. Where is the infighting in the party? I don't think it's growing weaker at all. Where is it growing weaker? We have won 4 terms. We are by far the largest party in the state. Where is it growing weaker?
ଭର୍ତ୍ତୃହରିଙ୍କ ଏପରି ଆର୍ଟିକେଲ ପରେ ବିଜେଡିରେ ଝଡ଼ ସୃଷ୍ଟି ହୋଇଛି। ଯେଉଁଠି ବିଜେପି ଏହାକୁ ବିଜେଡିର ଭୟ ବୋଲି କହିଛି, ବିଜେଡି ନେତାଙ୍କ ଟାର୍ଗେଟରେ ଭର୍ତ୍ତୃହରିଙ୍କ ସାଂଗଠନିକ କ୍ଷମତା।
ଦଳ କାର୍ଯ୍ୟାଳୟରେ ଯେଉଁ ରିଭ୍ୟୁ କରାହେଉଛି, ସମୀକ୍ଷା କରାହେଉଛି, ତା ଦେହରେ ଯଦି ସଫଳତା ଆସିବ ନାହିଁ ବୋଲି ଭର୍ତ୍ତୃହରି ଭାବୁଛନ୍ତି, ସେ କଥା ସେ ନବୀନ ବାବୁଙ୍କୁ କହିଲେ ଭଲ ହୁଅନ୍ତା। ଆମକୁ କହିକରି ଆମକୁ ପ୍ରତିକ୍ରିୟା ପଚାରିଲେ ଆମର କିଛି କହିବାର ଭାଷା ନାହିଁ।
ବିଜେଡ଼ିର ଯଦି ସଂଗଠନ ନଥାନ୍ତା, ବାତୁଳ ମହତାବ 4-5 ଥର ସାଂସଦକୁ ଯାଇନଥାନ୍ତେ। ବିଜେଡ଼ିର ସେମିତି ସଂଗଠନ ଗ୍ରାସରୁଟ୍ରେ ଥିବା ହେତୁ ଆମେ 17 ବର୍ଷ ହେଲା ଶାସନରେ ଅଛୁ।
ପ୍ରକୃତରେ ବିଜୁ ଜନତା ଦଳ ଭୟଭୀତ ହୋଇଯାଇଛି ଏବଂ ଯଦିଓ ବିଜୁ ଜନତା ଦଳ ମାନେ ଚାହୁଁଛନ୍ତି ତାଙ୍କର ନେତାମାନେ ଯେ ସଂଗଠନକୁ ସୁଧାରିବା ପାଇଁ, କିନ୍ତୁ ତାଙ୍କ ପାଖରେ କିଛି ଚାରା ନାହିଁ ଏବଂ ବିଜେଡି ନେତୃତ୍ୱ ଭୟଭୀତ, ତାଙ୍କ ଦଳର ନେତାମାନେ ଭୟଭୀତ ଏବଂ କୋମା ଅବସ୍ଥାରେ ବିଜୁ ଜନତା ଦଳର ନେତୃତ୍ୱ ବସିଛି।
ଦେଶରେ ମୋଦି ଲହରକୁ ନେଇ କିଛି ଦିନ ତଳେ ତଥାଗତ ସଂସଦୀୟ ଦଳ ଭାଙ୍ଗିବା ନେଇ ଟ୍ୱିଟ୍ ଜରିଆରେ ବିଜେଡି ସାଂସଦଙ୍କୁ ଟାର୍ଗେଟ କରିଥିଲେ। ସେହିପରି ବୈଜୟନ୍ତ ପଣ୍ଡା ଆର୍ଟିକେଲ ଜରିଆରେ ନବୀନଙ୍କୁ ସମୀକ୍ଷା କରିବା ପାଇଁ ଆହ୍ୱାନ ଦେଲେ। ପୂର୍ବରୁ ମୋଦି ଝଡ଼ ଅଟକାଇବା ପାଇଁ କଂଗ୍ରେସ ସହ ମେଣ୍ଟ କଥା କହିଥିଲେ ଭର୍ତ୍ତୃହରି। ଏପରି ସ୍ଥଳେ ଦଳୀୟ କନ୍ଦଳ ଓ ଦୁର୍ବଳତା ପଦାରେ ପଡୁଛି। ନବୀନ ବାରମ୍ବାର ଏହାକୁ ଖଣ୍ଡନ କରୁଥିଲେ ସୁଦ୍ଧା ଛାମୁଆ ନେତାଙ୍କ ବୟାନବାଜି ଦଳୀୟ ଅନୁଶାସନକୁ ବିପଦରେ ପକାଉଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।